ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଜି ହେଉଛି ତୃତୀୟ ଦିନ ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ବୈଠକ ହେବ। ବର୍ତ୍ତମାନ ସମୟରେ ଆମେ ଯଦି କହିବା, ଆଉ 10 ମିନିଟ୍ ପରେ ଏ ବୈଠକ ଆରମ୍ଭ ହେବ। ନୂଆଦିଲ୍ଲୀର ଗୃହ ମନ୍ତ୍ରାଳୟର ନର୍ଥ ବ୍ଲକରେ ବୈଠକ ହେବ। ମୁଁ ଚିତ୍ର ଦେଖାଉଛି, ଏ ହେଉଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ବା ଗୃହ ମନ୍ତ୍ରାଳୟର ନର୍ଥ ବ୍ଲକ। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ପହଞ୍ଚିଛନ୍ତି ଏବଂ ଓଡ଼ିଶାର ପୋଲିସ ଡିଜି ୱାଇବୁ ଖୁରାନିଆ ପହଞ୍ଚିଛନ୍ତି ଏବଂ ଗୃହ ସଚିବ ଅଛନ୍ତି ସତ୍ୟବ୍ରତ ସାହୁ ଉପସ୍ଥିତ ଅଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଓଡ଼ିଶାର ଗୃହ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହେବ। ବିଶେଷ କରି ଯେହେତୁ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗୋଟି ଗୋଟି କରି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବସୁଛନ୍ତି, ଯେଉଁ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ ଏହି ବୈଠକରେ ବିଶେଷ କରି ଆଲୋଚନା ହେବ। ଆପଣ ଦେଖନ୍ତୁ, ପୂର୍ବରୁ ଯେତେବେଳେ 2024 ଜୁଲାଇ 1 ତାରିଖରେ ଯେଉଁ IPC, CrPC ଇଏ ଯେଉଁ ବ୍ରିଟିଶ କାନୁନକୁ ଚେଞ୍ଜ କରାଯାଇଥିଲା ଏବଂ ଇଏ ଯେଉଁ ଭାରତୀୟ ନ୍ୟାୟ ସଂହିତା ହେଇଥିଲା, ଭାରତୀୟ ନାଗରିକ ସଂହିତା ହୋଇଥିଲା ଏବଂ ଭାରତୀୟ ସାକ୍ଷୀ ଅଧିନିୟମ, ଇଏ ତିନି ନୂଆ ନିୟମକୁ ବିଶେଷ ଭାବେ ଆର ଷ୍ଟାଟସ୍ କ'ଣ, ରାଜ୍ୟରେ ଏ ଆଇନକୁ କେତେ ଦୂର ପାଳନ କରାଯାଉଛି, ରାଜ୍ୟ ପୁଲିସ କେତେ ଦୂର ଲୋକମାନଙ୍କୁ ସଚେତନ କରାଇଛି ଏଇ ନୂଆ ଆଇନ ବିଷୟରେ ଏବଂ ଏ ଆଇନ ମାଧ୍ୟମରେ କ'ଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ରାଜ୍ୟର ମୋଟାମୋଟି ଓଭରଅଲ୍ ଆଇନ ଶୃଙ୍ଖଳା ସ୍ଥିତି ଉପରେ ଏ ବୈଠକରେ ଆଲୋଚନା ହେବ। ଏବଂ ସେଇ ଦୃଷ୍ଟିରୁ ବୈଠକରେ ଚିଫ୍ ସେକ୍ରେଟାରୀ ମନୋଜ ଆହୁଜାଙ୍କ ସହିତ ଏବଂ ରାଜ୍ୟ ପୋଲିସ ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ପୋଲିସ ଡିଜି ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ଯାହାକି କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସେ ରିପୋର୍ଟ ପ୍ରଦାନ କରିବେ ଯେ ଭାରତୀୟ ନ୍ୟାୟ ସଂହିତା ଏବଂ ଯେଉଁ ନୂଆ ଆଇନକୁ ସେମାନେ କେତେ ଦୂର ରାଜ୍ୟରେ ସଠିକ୍ ଭାବେ ପାଳନ କରିଛନ୍ତି ଏବଂ କେତେ ଦୂର ଲୋକମାନଙ୍କ ପାଖରେ ପହଞ୍ଚାଇଛନ୍ତି। ଏବଂ ଏହାପରେ ଯଦି ଦେଖିବା, ୱାକଫ ଆମେଣ୍ଡମେଣ୍ଟ ବିଲ୍ ନିକଟରେ ଆଇନରେ ପରିଣତ ହୋଇଛି ଏବଂ ଏ ନୂଆ ୱାକଫ ଆମେଣ୍ଡମେଣ୍ଟ ବିଲ୍ ରାଜ୍ୟରେ କିଭଳି ଭାବେ କାର୍ଯ୍ୟ କରିବ, ରାଜ୍ୟରେ ଏହାର ସ୍ଥିତି କ'ଣ ରହିବ, କେଉଁ କେଉଁ ଦିଗ ଉପରକୁ ଦୃଷ୍ଟି ଦିଆଯିବ ଏବଂ ଏ ଆଇନକୁ ସଠିକ୍ ଭାବେ କିଭଳି ଭାବେ ପାଳନ କରାଯିବ। ମୋଟାମୋଟି ଭାବେ ଦେଖିବାକୁ ଗଲେ ୱାକଫ ଆମେଣ୍ଡମେଣ୍ଟର ରାଜ୍ୟରେ ଯେଉଁ କାର୍ଯ୍ୟାଳୟ ଅଛି ବା ତାର କିଭଳି ଭାବେ ସଠିକ୍ ପରିଚାଳନା ହେବ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଏ। ଏବଂ ବିଶେଷ କରି ଯେଉଁ ଦେଖନ୍ତୁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେଉଁ ଜିଲ୍ଲାରେ କି ସବୁ ବିଶେଷ କରି ଯେଉଁମାନେ ଅନିୟମିତତା ଭାବରେ ରାଜ୍ୟରେ ବାସ କରୁଛନ୍ତି, ଆପଣ ଲିଗାଲ ମାଇଗ୍ରାଣ୍ଟ କଥା କୁହନ୍ତୁ, ବାଂଲାଦେଶୀ କଥା କୁହନ୍ତୁ, ରୋହିଙ୍ଗ୍ୟା କଥା କୁହନ୍ତୁ, ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ କିଛି ଅଞ୍ଚଳରେ ରହୁଛନ୍ତି, ଭଦ୍ରକରେ ମଧ୍ୟ ରହୁଛନ୍ତି, ଅନେକ ମାଇଗ୍ରାଣ୍ଟ ମାନେ ମଧ୍ୟ ଆସି ରହୁଛନ୍ତି, ଯାହାକି କେଉଁଠି ନା କେଉଁଠି ଆଇନ ଶୃଙ୍ଖଳା ସ୍ଥିତି ଖରାପ ହୋଇପାରେ। ତେଣୁ ସେ ଦୃଷ୍ଟିରୁ ମଧ୍ୟ ଇଏ ବୈଠକରେ ମଧ୍ୟ ଆଲୋଚନା ହୋଇପାରେ ରାଜ୍ୟର ଆଇନ ଶୃଙ୍ଖଳାକୁ କିଭଳି ଭାବେ ସଠିକ୍ ଦିଗ ଦିଆଯାଇପାରିବ। ଏବଂ ଯଦି କହିବା ତାହେଲେ କେଉଁଠି ନା କେଉଁଠି ରାଜ୍ୟରେ ଯେଉଁ ସବୁ ବର୍ତ୍ତମାନ ସମୟରେ ଯଦି କହିବା ବିଜେପିର ମିନିଷ୍ଟରିଆଲ ଏକ୍ସପାଣ୍ଡ, ମନ୍ତ୍ରିମଣ୍ଡଳ ଏକ୍ସପାଣ୍ଡ ବି ହେବାର ଅଛି। ତେଣୁ ମନ୍ତ୍ରିମଣ୍ଡଳ ଯେହେତୁ ଆହୁରି କିଛି ପଦବୀ ଫାଙ୍କା ଅଛି, ତାହା ଉପରେ ମଧ୍ୟ ଚର୍ଚ୍ଚା ହୋଇପାରେ। ଏବଂ ଅନେକ କିଛି ଯେଉଁ ଆପଣ ଅଧ୍ୟକ୍ଷ କଥା କୁହନ୍ତୁ, ନିଗମ ବୋର୍ଡ଼ କଥା କୁହନ୍ତୁ, ଏସବୁ ପଦପଦବୀ ଯେଉଁଠି ସବୁ ଖାଲି ଅଛି ତାହାକୁ ନେଇକି ମଧ୍ୟ ଆଲୋଚନା କରାଯାଇପାରେ। ଏବଂ ବିଶେଷ ରୂପେ ଯଦି କହିବା ଏ ବୈଠକରେ ତାହେଲେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକି ନେଇ ଆଲୋଚନା ହେବ। ନୂଆ ଯେଉଁ ତିନୋଟି ଆଇନ ରହିଛି ସେ ଆଇନକୁ ସଠିକ୍ ଭାବେ ରାଜ୍ୟରେ ପାଳନ କରାଯାଉଛି କି ନାହିଁ ଏବଂ ରାଜ୍ୟରେ ତାର ସ୍ଥିତି କ'ଣ ରହିଛି ସେ ପ୍ରସଙ୍ଗରେ ଆଲୋଚନା ହେବ। ମୋଟାମୋଟି
ଭାବରେ ଯାହା ଆଇନ ରହିଛି ତାକୁ ସୁଚାରୁ ରୂପରେ କାର୍ଯ୍ୟକାରୀ ହେଉଛି ନା ନାହିଁ ତା ଉପରେ ଗୁରୁତ୍ୱ ଦିଆଯିବ ଏବଂ ଏଥିସହିତ ନୂଆ ଯେଉଁ ତିନିଟି ଆଇନ ରହିଛି ତା ମାନେ ୱାକଫ ହଉ କି ଅନ୍ୟ ଦୁଇଟି ଆଇନ ହଉ, ଯେଉଁ ନୂଆ ଆଇନ ହୋଇଛି ତାକୁ କିଭଳି ସୁଚାରୁ ରୂପେ ପାଳନ କରାଯିବ ରାଜ୍ୟରେ, ସମସ୍ତ ଜିନିଷକୁ ନେଇକି ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ମନୋଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।